ପଲଉ ମିଳୁଛି, ପଲଉ। ହ୍ୟାଲୋ ସବୁ family, Jay Jagannath and welcome back to another vlog. ଆଜି ହେଉଛି ବହୁତ ସ୍ପେଶିଆଲ ଦିନ, ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ପୁରା full enjoy and full preparation ସହିତ ଗଣେଶ ପୂଜା ମନାଉ, ସେମିତି ହିଁ ମନାନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଗଣେଶ ପୂଜାକୁ। ବାକି ମୁଁ ଏବେ ଷ୍ଟାର୍ଟ କରିଛି ଭିଡ଼ିଓଟା। ଏବେ ଆସି ଟାଇମ୍ 4ଟା ବାଜିଗଲାଣି। ଯେହେତୁ କମ୍ପାନୀ ଛୁଟି ଥିଲା, ତ ଆଜି ଆମେ କୁଆଡ଼େ ଯାଇନୁ, ସେଥିପାଇଁ ରୁମ୍ରେ ହିଁ ଥିଲୁ। ତ ସେଥିପାଇଁ କିଛି ଭିଡ଼ିଓ ମୁଁ ସୁଟ୍ କରିନି। ଏବେ ମୁଁ ବାହାରକୁ ଗଲା ବି ଅଛି ଆଉ ଏଠି କିଛି ଗଣେଶ ପୂଜା କେମିତି କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି, କରିବି। ଓକେ, ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ। ଓକେ, ଷ୍ଟେ ଗାଇସ୍, ମୁଁ ଏବେ ଆସିଯାଇଛି ଏବେ ଗୋଟେ ଛୋଟିଆ କଫି ଟିକେ ପିଇବା। ଏଇଟା ହେଲା ଗୋଟେ ଛୋଟ ହୋଟେଲଟେ, ତ ମୁଁ ଏବେ ଆସିଯାଇଛି କଫି ପିଇବାକୁ। ମୋର ଏବେ କଫି ସରିଗଲା। ବାକି ଏଇଟା ଗୋଟେ ଛୋଟିଆ ହୋଟେଲ ଆଉ ଏଠି ମୁଁ ପ୍ରାୟ ଟାଇମ୍ କଫି ପିଇବାକୁ ଆସେ, ତ because ଏଠି ବହୁତ ଟେଷ୍ଟି କଫି ମିଳେ। ଓକେ, ତ ଚାଲ ଯିବା। ଏବେ ଆମେ ଯାଉଛୁ ଏଇ ମାନେ ଆମର ଏଇ ରୁମ୍ ପାଖାପାଖି କୋଉଠି କ'ଣ ଗଣେଶ ପୂଜା ହେଉଥିବ ଦେଖିବାକୁ। ଆଉ ଆମେ ତିନି ଜଣ ଯାଉଛୁ ଏବେ। ବାକି ଦେଖ, ୱେଦର କିଛି ଏ ଟାଇପ୍ର ଅଛି ଆଜି, ଯେହେତୁ ଟିକେ ବର୍ଷା ହେଇଯାଇଛି ବୋଧେ, ସେଥିପାଇଁ ଏ ଟାଇପ୍ର ଅଛି କିଛି ୱେଦର। ବାକି ଚାଲ, ପେଣ୍ଡାଲ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଡେକୋରେସନ୍ କିଛି ଏମିତିକା କରାହେଇଛି। ବାକି ଦେଖ କେତେ ଭିଡ଼ ଅଛି। ଆଉ ଏଠି କ'ଣ ହେଉଛି ନା, ମାନେ ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ ହେଉଛି। ଏ ପର୍ଯ୍ୟନ୍ତ ଦେଖ, ମାନେ ମୂର୍ତ୍ତି ରଖିନାହାନ୍ତି। ସନ୍ଧ୍ୟାବେଳେ ମୂର୍ତ୍ତି ରଖିବେ, ଦେନ୍ ପୂଜା ଷ୍ଟାର୍ଟ ହେବ। ଏବେ ଖାଲି ଦେଖନ୍ତୁ, ଏବେ ଖାଲି ପ୍ରିପାରେସନ୍ ଚାଲିଛି। ଆଣ୍ଡ କ'ଣ ଦେଖ, ଖାଇବାକୁ ଦିଆହେଉଛି ସେଠି। ପଲଉ ମିଳୁଛି, ପଲଉ ଭୋଗ ମିଳୁଛି ବାକି। ମୁଁ ଆପଣମାନଙ୍କୁ ଓଲଟା କହୁଥିଲି, ଏଠି କିଏ କେମିତି ସେଲିବ୍ରେଟ୍ କରୁଛି ଦେଖ। ମାନେ ଗଣେଶ ପୂଜା ହେଇଗଲାଣି, ଏବେ ବିସର୍ଜନ ହେଉଛି ଏତେ ଜଲ୍ଦି, ମାନେ ଗୋଟେ ଦିନରେ ହିଁ। ଦେଖ, ପୂଜା ସରିଗଲାଣି, ବାକି ଏବେ ବିସର୍ଜନ ହବ। ଭାଇ, କୋଉଟା କେମିତି ହଉଛି ଦେଖ, ପୁରା ମାହୋଲ ବନିଛି ଏଠି। ଭୋଗ ନେଇକି ଆସିଛି। ଏବେ ଆମର ପ୍ରସାଦ ସେବନଟା ସରିଗଲା ଆଉ ଏବେ ଆମେ ଯାଉଛୁ ଆମ ରୁମ୍ ପାଖକୁ। କାହିଁ ସେଠି ସବୁ କେମିତି କ'ଣ ପୂଜା ହେଉଛି କିଛି ଜଣା ପଡ଼ୁନି। ମାନେ ଏଠି ଆମେ ଆସିଥିଲୁ, ଏଠି ଆମେ ଭାବିଲୁ ପୂଜା ହେଇନଥିବ, ବଟ୍ ଏଠି କ'ଣ ବିସର୍ଜନ ହେବାକୁ ଗଲାଣି। ଆଉ ଆମେ ଯେଉଁଠି ରହୁଛୁ ସେ ରୁମ୍ ପାଖରେ କ'ଣ ହେଇଛି ନା, ସେଠି ମାନେ ମୂର୍ତ୍ତି ହିଁ ରଖା ହେଇନି ଆହୁରି ଏବେ ପର୍ଯ୍ୟନ୍ତ। ସେଠି ପୁରା ରାତିକି ରଖା ହେବ, ରାତିରେ ପୂଜା ହେବ କି କ'ଣ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖ ଭାଇ, ସେଠି ଗୋଟେ ଛୋଟିଆ ପ୍ୟାଣ୍ଡେଲ କରିଛନ୍ତି ପିଲାମାନେ। ବାକି ପିଲାମାନେ ପୁରା ଏନ୍ଜୟ କରିଛନ୍ତି। ଆଉ ପାଖରେ ହିଁ ଆଉ ଗୋଟେ ହେଇଛି, ଦେଖନ୍ତୁ, ଏଟା ବି ଏବେ ବିସର୍ଜନ ହେବ। ଗାଇସ୍, ସେଠି ମାନେ ଯେଉଁଦିନ ପୂଜା ସେଦିନ ହିଁ ହେଇକି ବିସର୍ଜନ ହେଇଯାଉଛି ଜଲ୍ଦି। ଆଉ ଆମ ରୁମ୍ ସେପଟେ, ତ ସେପଟେ ଗୋଟେ ହେଇଛି ପଣ୍ଡାଲ, ମାନେ ସେଠି ଏବେ ପର୍ଯ୍ୟନ୍ତ ରଖା ହେଇନି ମୂର୍ତ୍ତି। ଦେଖ, ବାକି ଏବେ ବିସର୍ଜନ ହେବ। ଦେଖ, ପୁରା କାନି ଚିଡ଼ିକିନି ପିଠି ଢୋଲ ସବୁ ରଖା ହେଇଯାଇଛି।
ଗାଇସ୍, ଦେଖ, ସେପଟେ ସବୁ ତ ମୂର୍ତ୍ତି ବିସର୍ଜନ ହେଇଗଲାଣି। ବାକି ଏଟା ହେଲା ଆମ ରୁମ୍ ଏପଟେ। ବାକି ଏଟା ହେଲା ରୁମ୍ ପାଖରେ ଗୋଟେ ପ୍ୟାଣ୍ଡେଲ ହେଇଛି। ବଟ୍ କ'ଣ ହେବ, ଏଠି ଆହୁରି ମୂର୍ତ୍ତି ଏପର୍ଯ୍ୟନ୍ତ ରଖାହେଇନି। ଆଉ ଏଠି ଆଉ ଟିକେ ରାତି ହେଲେ ରଖିବେ, ରଖିକି ଦେନ୍ ପୂଜା କରିବେ। ଦେଖନ୍ତୁ, ଏଠି ବି କିଛି ଭୋଗ ରଖିଛନ୍ତି, ଭୋଗ ବନେଇକି ରଖିଛନ୍ତି। ବାକି ଏଠି ପୂଜା ହେଲେ ଦେନ୍ ଭୋଗ ବାଣ୍ଟା ହେବ। ଆଉ
One hour later.
ଆପଣମାନଙ୍କୁ କହୁଥିଲେ ଏଠି ରାତିରେ ପୂଜା ହେଉଛି, ତ ଏବେ ଦେଖନ୍ତୁ ମୂର୍ତ୍ତି ଆଣିକି ରଖିଦେଇଛନ୍ତି। ବାକି ସେପଟେ ପୂଜା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ପୂଜା ଚାଲିଛି ଆଉ ପୂଜା ସରିଲେ ଖୋଲା ହେବ। ଏବେ ଦେଖନ୍ତୁ, ପୁରା ଅଫ୍ କରାହେଇଯାଇଛି, ପୂଜା ସରିଲେ ଖୋଲା ହେବ। ପର୍ଦ୍ଦା ଖୋଲା ହେଇଗଲା। ଦେଖ, ଗଣପତି ବାବା ମୋରିଆ।
आद्य ब्राह्मणः द्वितीय प्रारार्धे श्रीहरेः श्वेतवराह दण्डकारण्ये गोदावर्याः दक्षिणे तीरे शालीवाहनयुगे बौद्धावतारे श्रीरामक्षेत्रे अस्मिन् वर्तमानेन व्यावहारिके सूर्यचान्द्रमानेन अस्य प्रभवाति सृष्टिसंवत्सराणां मध्ये इदामी मङ्गलकर क्रोधिनाम संवत्सरे दक्षिणायणे वर्षऋतौ भाद्रपदमासे शुक्लपक्षे चतुर्थ्यां शुभतिथौ वासरः स्थिरवासरसंयुक्ताय शुभवार शुभनक्षत्र चित्तानक्षत्रयुक्तायां ब्रह्मयोग भद्रकर्णयुक्तायां वरसिद्धिविनायकचतुर्थ्याः शुभतिथौ मम वार्ता समस्ता दुरितक्षयद्वारा श्रीमन्नारायण परमेश्वर प्रीत्यर्थं वरसिद्धिविनायक देवता प्रीत्यर्थं गौरी देवता प्रीत्यर्थं तथा देवतायै नमो नमः। महागणपति देवता आवाहन पूजाख्यं कर्म करिष्ये यजमानस्याः ಎಮ್ಮೆಗೆ ಪುರ ಆಸ್ತಿಕ ಭಕ್ತ ಮಹಾಜನಾನ ಸಕಲ ಕ್ಷೇಮಸ್ಥೈರ್ಯಧೈರ್ಯ ದಿಗ್ವಿಜಯಾಯುರಾರೋಗ್ಯೈಶ್ವರ್ಯಾಭಿವೃದ್ಧ್ಯರ್ಥಂ.